ହଇଏ, କଣ ଟିକେ ଖାଇଦଉନ।
ଉହୁଁ, କିଛି ତ ଇଚ୍ଛା ହଉନି, କଣ ଖାଇବି କହୁନ?
ରୋଷେଇ କରିଛି ଭାତ ଡାଲମା।
ଇହି, ମତେ ସେ ବାବାଜିଆ ଖାଦ୍ୟ ଗୁଡାକ ଭଲ ଲାଗୁନି ଜମା।
ତାହେଲେ ଚିକେନ ଖାଉନ।
ଓ ନାଇଁ, ଟିଭିରୁ ଶୁଣିଛି ତାକୁ ଖାଇଲେ କରୋନା ଗ୍ରାସ କରିବ।
ବଜାରରୁ ଛେନା ଆଣି ଖାଅ।
ହଁ, ଛେନା ସହିତ ସବୁଜ ପଦାର୍ଥ ବି ମିଳିବ। ତମେ ହେଲମେଟଟା ମତେ ଦିଅ।
ଖାଇସାରି ନ ପିଇଲେ ହଜମ ହବନି।
କଣ କରିବି, ଏ ପାଣି ଗୁଡ଼ା ପରା ଜମା ମୋ ତଣ୍ଟିରେ ଗଳୁନି।
ତାହେଲେ ଫଳ ରସ ଟିକେ ଦଉଛି।
ଉହୁଁ, ଇଏ ଆଜିକାଲି ଫଳକୁ ପଚେଇବା ପାଇଁ କେମିକାଲ ପରା ବ୍ୟବହାର ହଉଛି।
ହଉ ତେବେ କ୍ଷୀର ପିଉନ, କ୍ଷୀର।
କୋଉଠୁ ପାଇବି? ଅସଲି ଜମା ନାହିଁ, ପ୍ୟାକେଟରେ ପରା ମିଶେ ପାଉଡର।
ହଉ ତେବେ ଚାହା ବସଉଛି।
ନାଇଁ, ମତେ ଏସିଡିଟି, ଚାହା କଥା ଶୁଣିଲେ ମତେ ବାନ୍ତି ଦେଖାଉଛି।
ପଇଡ଼ ପିଇବ କି? ଗଛରୁ ତୋଳିବି।
ନାଇଁ, ଥାଉ। ନଡ଼ିଆ ହେଲେ ଠାକୁରଙ୍କୁ ନେଇକି ଶୋଷ ସୋମବାର ଦେବି।
ଆଖୁ ରସ ଟିକେ ପିଉନ, ପେଟ ଥଣ୍ଡା ହବ।
ଆଉ ସୁଗାର ବଢ଼ିଲେ କଣ ରାତି ଅଧରେ ତମେ ସମ୍ଭାଳିବ?
ହଉ ଶୁଣ, ମଦ ଦୋକାନ ଆଡ଼େ ଟିକେ ଯାଅ।
ସତେ? ଆଉ ବାହାରିଲି ତେବେ। କୋଉ ବ୍ରାଣ୍ଡର କୋଉଥିରୁ କେତେଟା ଆଣିବି କୁହ?
ତାର ସାମ୍ନା ଦୋକାନକୁ ଯିବ।
ହଁ, ସେଇଠି ଯାହା ଖୋଜିବ ତା ଆଇଟମର ଚାଖଣା ପାଇବ।
ଲେଡିଜ କର୍ଣ୍ଣରରୁ ମୋ ପାଇଁ ଗୋଟେ ସିନ୍ଦୁର ଆଣିବ।
ହେ, ଦେଖ, ମୁଁ ଏଯାଏଁ ଖିଆପିଆ କରିନି, ଘରୁ ବାହାରିଲେ ମୋ ମୁଣ୍ଡ ବୁଲେଇବ।